କୁଆଡ଼େ ଗଲେ ସେ ମିଶ୍ରେ? ଫୋନଟା ଘଣ୍ଟେ ହେଲା ଲଗେଇଲେଣି, ଖଟି ମାରା ହଉଛି, ଚା ଗୁଡାକ ଇଏ ତରଳିକି ଗରମ ହେଇଯିବ। ହ୍ୟାଲୋ, ହ୍ୟାଲୋ, ମିଶ୍ରେ, ବେଗି ଆଣିକି ଆସୁନ, ଆଡ଼େ ଦିହ ମୁଣ୍ଡ କଣ ହେଇଗଲାଣି, ତମେ ଚାଟା ଧରିକି ଆସିବ ନା ଆଉ। ହଉ ହଉ, ଆସ ଆସ ଆସ। ତେରିକା।
ଯାଉଛି ଯାଉଛି, ବ୍ୟସ୍ତ ହନା, ଚା ପରା ଆଣିକି ଆଉଛି।
ମିଶ୍ରେ, ବୁଝିଲ?
ଦୋକାନ ଭିଡ, କଣ କରିବା?
ତମେ ତ ନଥିଲେ କିଛି ହବନି ଆଉ।
ମୁଁ ତ ନଥିଲେ କିଛି ହବନି ଆଉ।
ଏଇ ଯେମିତି ଚାଟା ଆସି ପାଇଲାନି।
ହଁ, ବର୍ତ୍ତମାନ ପିଅନ୍ତୁ। ଆଉ ଟିକେ ଚା ପିଇଲା ବେଳେ ଟିକେ ଯଦି ତାର ଚୁଗୁଲିଟା ନହେଲା, କାଇଁ ପଚାରୁଛ, ଭୋକ ଶୋଷ ତ ମରିଯାଉଛି, ନିଦ ତ ହଉନି। ତମେ ତ ଜାଣିଛ, ମୁଁ ତ ନଥିଲେ କିଛି ହବନି।
ହଁ, ହବନି, ପାଇଲାନି। ଠିକ ଠିକ।
ଏମିତି ଏଇଠି ମଣ୍ଡପ।
ଢାଳ ଢାଳ। ଏ ମଣ୍ଡପ।
ମୁଁ ତ ନଥିଲେ କିଛି ହବନି ଆଉ।
ତା ମାନେ ତମେ ଏ ମଣ୍ଡପଟି କରିଛ?
ଏଇଠି ଦେଖ, ଟିକେ ଚାଟା ଢାଳି ଦିଏ।
ଢାଳ ଢାଳ ଢାଳ। ଏ ମିଶ୍ରେ, ମୁଣ୍ଡକୁ ଗୋଟେ କଥା ଜୁଟୁଥିଲା।
ହଁ, କଣ?
ସନାହର ଝିଅଟି ଆମର ବାହା ହେଲା, କିଏ କଲା?
ମୁଁ ତ ନଥିଲି, ଇଏ ରାଗ କିଏ କଲା?
ତାଙ୍କ ଝିଅଟା ବାହା ହେଲା ବେଳେ ତମେ ନଥିଲ, ତା ବାହାଘର ହେଇଗଲା।
ହଁ।
ଇସ୍।
ଇଏ ଏମିତି କିଏ କଲା? ମୁଁ ତ 5 ବର୍ଷ ସୁରାଟରେ ଥିଲି। ତାପରେ ମୁଁ ଆଇଲା ପରେ ମୁଁ ତ ବର୍ତ୍ତମାନ ନଥିଲେ କିଛି ହଉନି।
ଆଉ ତା ମାନେ ସୁରାଟ 5 ବର୍ଷ ଯୋଉ ପଳେଇଥିଲ, ହାରି ଭିତରେ ଜିନିଷଟା ଇଆ ହେଇଯାଇଛି ଆଉ।
ତମେ କରିଛ ବୋଧେ ଆଉ।
ନା ନା, ଏଇଟା ମୁଁ କରେ।
ଏଇଠି ଇଏ ଗେଣ୍ଡା ଯାଇକି ଫୁଲ ଆଇଲା।
ମାଷ୍ଟର ଲୋକ।
ମୁଁ ନା ଆଉ।
ହଁ ହଁ ତମେ ତ ତମେ ତ 5 ବର୍ଷ ହେଲା ନଥିଲ।
ମୁଁ ନଥିଲେ କିଛି ହବନି।
ଗେଣ୍ଡା ଗଲା, ଫୁଲ ଆଇଲା।
ଆଇଲା।
ସେଇଟା କେମିତି ହେଲା? ତମେ ତ ନଥିଲ, କଲା କିଏ?
ଇରେ ହେ, ଏ ସତ କଥା, ଏଇଟା କେମିତି ହେଲା?
ସେ କଥା ଛାଡି ଦିଅ। ଇଏ ଆମ ଗାଁ ହାଇଆ ଡ୍ରାଇଭର ଯୋଉ ଘଟଣାଟି କଲା।
ଇରେ।
ପରକିଆ ପରକିଆ।
ହଁ ହଁ ହଁ
ଆଚ୍ଛା, ସିଏ ତ ଏ କାମଟି କଲା, ସେତେବେଳେ ତ ତମେ ଆସିଥିଲ ଗାଁକୁ?
ନାଇଁ ନାଇଁ।
ତମେ ତ ନଥିଲ, ଏ କାମଟି କଲା କିଏ?
ଏଇଟା କଲା କି?
ଠିକ। ଆଚ୍ଛା, ଇଏ ମିଶ୍ରେ, ଆଉ ଗୋଟେ କଥା, ଚାଟା ଇଆଡେ ଢାଳି ସାରିଲଣି।
ଚାଟା ଟିକେ ନିଅନ୍ତୁ।
ନିଅ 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 ନିଅ, ଧରିଦିଅ, ହରି ହରି ବୋଲ। ଏଇଟା କାହା ପାଇଁ ରଖିଲ?
ହଁ, ଏଇଟା ଭାଇ।
ଭାଇ।
ଭାଇ ଆସିବେ, ଟିକେ ଲେଟ୍ ଅଛି।
ହୁଁ ହୁଁ ଆହ, ଚାଟା ପୁରା କହିଲେ ହବ କଣ?
ରେଡି ତ।
ଇଏ ମିଶ୍ରେ, ତମେ ତ 5 ବର୍ଷ ହେଲା ନଥିଲ, ସୁରାଟ ପଳେଇଥିଲ, ପୁଅକୁ ଆସିକି 10 ବର୍ଷ ହେଲାଣି। ତମେ ତ ନଥିଲ, ଏ ଘଟଣାଟି କଲା କିଏ?
ଏ କଥା ତ ମୁଁ ଆଉ ଜାଣିନି ଆଉ।
ତେଣୁ ମୁଁ ସଦାବେଳେ କହିବନି ମୁଁ ଥିଲେ ସବୁ କରୁଛି ବୋଲି। ବେଳେ ବେଳେ ଆମେ ନଥିଲା ବେଳେ ବି କିଏ ଗୋଟେ କାମ କରି ଦଉଛି।